ଆସନ୍ତୁ, ଆଉ ସେ ଲୋକ
ଆସନ୍ତୁ, ନହେଲେ ଆମେ ଆଜି ବସିବୁ। ଆରେଷ୍ଟ କଲେ ହିଁ ଆମେ
ପ୍ରଶାସନ କ'ଣ କରୁଛନ୍ତି? ପୋଲିସ କ'ଣ କରୁଛନ୍ତି? ମାନେ ଲୋକଙ୍କୁ, ଗୋଟେ ସରପଞ୍ଚ, ଗୋଟେ ପ୍ରତିନିଧିକୁ ଯଦି ଖୁଲମ ଖୁଲା ଜଣେ ମାରୁଛି, ତାର
କେଉଁ ଘଟଣାରେ ମାଡ଼ ମରାଯାଇଛି ମ୍ୟାଡ଼ାମ?
ଏଇ କାମ ବିଷୟରେ, ଆମର ୱାଟର ସେଡ୍ର କାମ ବିଷୟରେ ଯଦି ସରପଞ୍ଚକୁ, ଯଦି ଗୋଟେ ପ୍ରତିନିଧିକୁ ସେମାନେ ଆକ୍ରମଣ କରିପାରୁଛନ୍ତି, ତାହେଲେ ସାଧାରଣ ଜନସାଧାରଣ କେତେ ସୁରକ୍ଷା? ସେଥିପାଇଁ ଆମେ ସମସ୍ତେ ଆଜି କାଶୀପୁର ବ୍ଲକର ସମସ୍ତ ସରପଞ୍ଚ, ସମିତି, ଆଦିବାସୀ ସମାଜ ଭାଇ ଭଉଣୀମାନେ ଏଠି ଆଜି ଧାରଣାରେ ବସିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ସେଇ ଯିଏ ମାରିଛି ତାକୁ ଆରେଷ୍ଟ ନ କରାଯାଉଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଇଠି ଧାରଣାରେ ବସିବୁ।
ଏକ ବିଲ୍ ପ୍ରଦାନକୁ କେନ୍ଦ୍ର କରି ଜଣେ ସରପଞ୍ଚଙ୍କୁ ଗୁଡ଼ାଇ ଗୁଡ଼ାଇ ମାଡ଼ ମାରିଛନ୍ତି ଜେଇ, ଯାହାକୁ ନେଇ ସରପଞ୍ଚ ରାୟଗଡ଼ା ଥାନାରେ ଏତଲା ଦେଇଥିଲେ ବି ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ତେଣୁ ପୁଲିସର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇ ଜିଲ୍ଲା ସରପଞ୍ଚ ସଂଘ, ଆଦିବାସୀ ସଂଘ ଓ ଡମ୍ବ ସମାଜର ସଦସ୍ୟମାନେ ରାୟଗଡ଼ା ଥାନା ସମ୍ମୁଖରେ ଧାରଣା ଦେଇଥିଲେ।
ସାର୍, କୁମାର, ଶ୍ରୀ କୁମାର ବୋଲିକରି ଯାଇ କେଦି କେଦି ଗୁଡ଼ାଇ ଗୁଡ଼ାଇ କରି ପିଟିଲା ସାର୍।
କାରଣ?
ମୁଁ ଗୋଟେ ଜନପ୍ରତିନିଧି ଲୋକ ହିସାବରେ ଯେଉଁ ମାଇକନ୍ ଜିପି କାମ କରିଛନ୍ତି।
କି କାମ?
ଆମର ସିଲଭର ପ୍ଲାଣ୍ଟେସନ୍ ବୋଲିକରି ଚାଷୀମାନେ କାମ କରିଛନ୍ତି ଆଜ୍ଞା। ସେଇଟା ବିଲ୍ ଟିକେ ଦିଅନ୍ତୁ ବୋଲାରୁ ତୁଇ କେ ମୋ ବୋଲିକରି ଠେଲାଇଲା, ଆହୁରି ଗୁଡ଼ାଇ ଗୁଡ଼ାଇ କରି ମାରିଲା।
ଏମିତି କେତେ ଦିନ ହେଲା? କେତେ
ହେଲା ସାର୍, ଗୋଟେ ଆମ କାଶୀପୁର ବ୍ଲକ ହେଉ କି ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ବି ହେଉ, ସବୁ ଜାଗାରେ ଏମିତି ହେଇଛି।
ନାଇଁ, ସେଟା କେତେ କେବେଠୁ ହେଲାଣି ବିଲ୍ ହେଇନି? କେତେ ଟଙ୍କାର ବିଲ୍?
4 ମାସ ହେଇଗଲାଣି, 4 ମାସ ହେଇଗଲା, 6 ମାସ ପାଖାପାଖି ହେବ ସାର୍।
ଆପଣଙ୍କୁ କେଉଁ ଦିନ ଆକ୍ରମଣ କରୁଛନ୍ତି, କିଏ ଆକ୍ରମଣ କରୁଛନ୍ତି, କ'ଣ ପାଇଁ ଆକ୍ରମଣ କରୁଛନ୍ତି ଆଉ
ସାର୍, ଆକ୍ରମଣ ସେ କୁମାର ଜେଇ ବୋଲିକରି ଆକ୍ରମଣ କରୁଛି ଆଉ ସିଲଭର ପ୍ଲାଣ୍ଟେସନ୍ ପାଇଁ ବୋଲି ପଚାରିବାରୁ।
ତେବେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଅଣ୍ଡିରାକଞ୍ଚ ଥାନା କଟାଖାଲ ଗ୍ରାମର ସରପଞ୍ଚ ମସ୍ତରାମ ମାଝୀଙ୍କୁ ଏକ ବିଲ୍ ପ୍ରଦାନକୁ କେନ୍ଦ୍ର କରି କାଶୀପୁର ବ୍ଲକ ଜଳ ବିଭାଜିକା ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ ଅଧିକାରୀ ଶ୍ରୀକୁମାର ନାୟକ ଗତ 16 ତାରିଖ ଦିନ ଗୁଡ଼ାଇ ଗୁଡ଼ାଇ ମାଡ଼ ମାରିଥିଲେ। ପରେ ସରପଞ୍ଚ ଥାନାରେ ଅଭିଯୋଗ କରିଥିଲେ ବି ପୁଲିସ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ତେଣୁ ଏହାର ପ୍ରତିବାଦ ଓ ସରପଞ୍ଚଙ୍କୁ ଉଚିତ ନ୍ୟାୟ ପ୍ରଦାନ ଦାବିରେ ରାୟଗଡ଼ା ଥାନା ସମ୍ମୁଖରେ ଧାରଣା ଦିଆଯାଇଥିଲା। ପରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ସମସ୍ତେ ଧାରଣାରୁ ଉଠି ଯାଇଥିଲେ ବି ଉଚିତ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି।
ବିଷୟ। ଆମେ ଏଠି ଯେଉଁଠି ସଂଖ୍ୟା ଗରିଷ୍ଠ, ସେଠି ସବୁବେଳେ ଅବହେଳିତ। ଆମେ ଦେଖୁଛୁ ରାୟଗଡ଼ା ଜିଲ୍ଲାରେ SC ST ମିଶିକି ଆମେ ପାଖାପାଖି 90% ଲୋକ ଏଇଠି ଅଛୁ। ଏଠି ଆମେ ସଦାବେଳେ ଆମର ଅବହେଳିତ ଏବଂ ଅନ୍ୟମାନଙ୍କ ଦ୍ୱାରା ଆମେ ନିର୍ଯାତିତ ହେଉଛୁ। ଠିକ୍ ସେଇଭଳିଆ ଗୋଟେ ଦିନ 16 ତାରିଖ ଯେଉଁ ଘଟଣା ଘଟିଲା, ଯେଉଁ ୱାଟର ସେଡ଼୍ର ଗୋଟେ ଜେଇ ଶ୍ରୀକୁମାର ବୋଲି ଜଣେ, ସିଏ ତାକୁ ଆମର ମସ୍ତରାମ ବୋଲି ଆମ ସରପଞ୍ଚ ମାଇକଞ୍ଚର, ତାଙ୍କୁ ଗୋଡ଼େଇ ଗୋଡ଼େଇ ଆମ ଶିବ ମନ୍ଦିର ପାଖରେ ତାକୁ ମାରିଲେ। ୟାର ଆଜି ପର୍ଯ୍ୟନ୍ତ 16 ତାରିଖରେ ଆଜି ଆସିକି ପାଖରେ 20 ତାରିଖ ହେଇଗଲାଣି, ଆଜି ପର୍ଯ୍ୟନ୍ତ କୌଣସି ତାର ଇନଭେଷ୍ଟିଗେସନ୍ କି ତାର ଆରେଷ୍ଟ ହେଇପାରିଲା ନାହିଁ। ଏବଂ ତାର ପ୍ରତିବାଦ ଯଦି କାଲି ସକାଳେ ଯଦି ଆରେଷ୍ଟ ନହେଲା, ଶହ ଶହ ଯେତିକି ଆମେ ଆଦିବାସୀ ଅଛୁ କି ହରିଜନ, ଆମେ ଯେତିକି ଆଦିବାସୀ ହରିଜନ ସମ୍ପ୍ରଦାୟରେ ଯେତିକି ଅଛୁ, ଆମେ କାଲି ସକାଳେ ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ ହେବୁ। ଆମେ ଏତିକି ଗୋଟେ ଚାହୁଁଛୁ ଯେ କାଲି ସକାଳେ ଯଦି ଏଇଠି ଆମେ ସଂଖ୍ୟାଗରିଷ୍ଠ ଅଛୁ, ଆମେ ଅଧିକ ଅଛୁ, ତଥାପି ଆମ ପ୍ରତି ନିର୍ଯାତିତ ହେଉଛି, ଯଦି ଆମକୁ ନ୍ୟାୟ ନ ମିଳିଲା, ଏ ରାୟଗଡ଼ା ଜିଲ୍ଲା ପ୍ରଶାସନ ଇଏ ଯେଉଁ ଯେତିକି ଆଦିବାସୀ ହରିଜନମାନଙ୍କୁ ସମ୍ଭାଳି ପାରିବେ ତ? ଏ ଗୋଟେ ଚେତାବନୀ ଆମେ କହୁଛୁ। ଯଦି ଆକୁ ତୁରନ୍ତ ଆଜି ସନ୍ଧ୍ୟା ଆରେଷ୍ଟ ନ କରାଯିବ, ତେବେ ଆର ପ୍ରତିବାଦରେ ଏତିକି ଆମେ ଦେଖୁଛୁ 1000 କି 1500 ଲୋକ ଆଜି ଆସିଛୁ, କାଲି ସକାଳେ ଶହ ଶହ ହଜାର ହଜାର ଲୋକ ରାୟଗଡ଼ା ଘେରାଉ କରିବ, ଦୋକାନ ବଜାର ବନ୍ଦ ହେବ। ୟା ପାଇଁ ଯଦି ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନାହିଁ, କୌଣସି ଯଦି ଘଟଣା ଘଟିବ, ତାର ପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ। ଏଇ ଆମ ଚେତାବନୀ ଆମେ ଦେଉଛୁ ଆଦିବାସୀ ସମାଜ ଏବଂ ହରିଜନ ସମାଜ ତରଫରୁ, ଡମ୍ ସମାଜ ତରଫରୁ। 16 ତାରିଖରୁ ଆଜି ପର୍ଯ୍ୟନ୍ତ ଆମକୁ ଆଶ୍ୱାସନାରେ ଚାଲିଛି। ଆଟ୍ରୋସିଟି କେସ୍ ହେଇଛି, SDPO ତାଙ୍କୁ ଚାର୍ଜ ନେଇଛନ୍ତି, SDPO investigation officer ଅଛନ୍ତି ବୋଲି କହୁଛନ୍ତି। କାହିଁ ଗୋଟେ ଦିନ ଆଜି ପର୍ଯ୍ୟନ୍ତ ତାଙ୍କ ଆରେଷ୍ଟ ହେଲାନି ତାଙ୍କୁ।
ସେ ନିଜେ ହିଁ ଯାଇଥିଲେ, ଆପଣ ନିଜେ ଯାଇଥିଲେ।
Unless until ଏରା
ଆରେଷ୍ଟ କରିକିରି ଆମର IIC Infocity ଯାଇକି ଟ୍ରେନିଂ।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।